ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିପାରେ ଧର୍ମାନୁଷ୍ଠାନ। ରାଜ୍ୟ ସରକାରଙ୍କ ସଂକେତ ପରେ ପୁରୀ ଶ୍ରୀମନ୍ଦିର ପ୍ରଶାସନର ତତ୍ପରତା। ଆଜିଠୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୈଠକ। ସେପଟେ ପୂଜା ଛୁଟି ପରେ ସ୍କୁଲ ଖୋଲିବାକୁ ହେଉଛି ପ୍ଲାନ୍। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, 4 କର୍ମଚାରୀଙ୍କ ମିଳିଲା ପରିଚୟ। ଜଣେ ମୃତ, ଜଣେ ଚିକିତ୍ସାଧୀନ, ଆଉ 2 ଜଣଙ୍କ ମିଳୁନି ପତା। ସେପଟେ ମୃତାହତଙ୍କ ପାଇଁ ଆଇଓସିଏଲ୍ ପକ୍ଷରୁ କ୍ଷତିପୂରଣ ଘୋଷଣା। ପୁଣି ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। କୋରାପୁଟ ଜିଲ୍ଲା ଚାଟୁଆ ଅଞ୍ଚଳରୁ ଗଞ୍ଜେଇ ବୋଝେଇ ଟ୍ୟାଙ୍କର ଜବତ। 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହ ପଞ୍ଜାବର 2 ମାଫିଆଙ୍କୁ ଅଟକ। ପତ୍ନୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଜଣେ ଆର୍ମି ମେଜର ଗିରଫ। ରାତି ଅଧରେ ନୂଆପଲ୍ଲୀ ଅଞ୍ଚଳରୁ କଲା ମହିଳା ଥାନା ପୋଲିସ ଗିରଫ। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହେଲା ଜାମିନ ଆବେଦନର ଶୁଣାଣି। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର 16 ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ଦାଖଲ। କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ, ହଟୁନି ସସ୍ପେନ୍ସ। ଏଣେ ମଇଦାନରେ 3 ପ୍ରମୁଖ ଦଳର କ୍ୟାମ୍ପେନିଂ ଜୋରଦାର। ଖୋର୍ଦ୍ଧାରେ ହାତୀର ମୃତ୍ୟୁ। ମଳିପଡ଼ା ଦଲକ ରାସ୍ତା ମଝିରେ ପଡ଼ିଛି ଦନ୍ତାର ମୃତଦେହ। ଘଟଣାସ୍ଥଳରେ ଖୋର୍ଦ୍ଧା ବନ ବିଭାଗର ଛାନଭିନ। ସେପଟେ କଳାହାଣ୍ଡିରେ ଲାଞ୍ଜିଗଡ଼ରେ ଫସଲ ନଷ୍ଟ ସହ ଘର ଭାଙ୍ଗିଲେ ହାତୀପଲ। ରାଜଧାନୀରେ ଆଜିଠୁ ସାଇକେଲ ଗିରି ଆରମ୍ଭ। ସାଇକେଲର ପ୍ରଚାର ପ୍ରସାର ପାଇଁ ବିଏମ୍ସିର ସ୍ୱତନ୍ତ୍ର ଅଭିଯାନ। ଶିଶୁ ଭବନ ଛକରୁ ଧଉଳି ପର୍ଯ୍ୟନ୍ତ ସାଇକେଲ ରାଲି। ପ୍ରତି ଶୁକ୍ରବାର ସାଇକେଲ ଚଲାଇବା ପାଇଁ ଆହ୍ୱାନ।